ଏ ଲୁଗା ଦେଖୁନାହାନ୍ତି, କାଦୁଅ ହେଇନି କେମିତି।
ସରକାରୀ ନିୟମକୁ ଫୁ। ଇଚ୍ଛା ହେଲେ ସ୍କୁଲ ଖୋଲୁଛନ୍ତି, ନହେଲେ ନାହିଁ। ପାଠ ପାଇଁ ଗଛ ମୂଳେ ଅପେକ୍ଷା କରୁଛନ୍ତି ପିଲା। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରୋନା ପଞ୍ଚାୟତ ପଦାସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦେଖୁଛନ୍ତି ତ କେମିତି ପିଲାମାନେ ପାଠ ପଢ଼ିବା ପରିବର୍ତ୍ତେ ଗଛ ମୂଳେ ବସି ସମୟ ବିତାଉଛନ୍ତି। ସେମାନେ କରିବେ ବା ଆଉ କ'ଣ? କାରଣ ସମୟ ଦିନ 10ଟା 10। ପାଠ ପଢ଼ିବା ପାଇଁ ସ୍କୁଲ ସାମ୍ନାରେ ଅପେକ୍ଷା କଲେଣି ପିଲା, ହେଲେ ମାଷ୍ଟରଙ୍କ ଦେଖା ନାହିଁ। ତେଣୁ କେତେବେଳେ ସାର୍ ଆସିବେ, ସେହି ସମୟକୁ ଅପେକ୍ଷା କରି ବସିଛନ୍ତି ପିଲା।
ସ୍କୁଲ ମ୍ୟାଡ଼ାମ୍ ଆସିବ ଡେରିରେ, କେତେବେଳେ ସାର୍ ଆସିନଥିବେ। ମ୍ୟାଡ଼ାମ୍କୁ ସାର୍ ଦାୟିତ୍ୱ ସାର୍ଙ୍କୁ ଦେଇ ଦେଇ ଯାଇଥିବେ, ତାଙ୍କ ଘରେ ସିଏ ତାଙ୍କ କାମ କଲେ। ଏମିତି ପ୍ରାୟ ସମୟ ଘଟେ। ପିଲା ଆସିବେ, ଏଇଠି ବସିବେ, ଏଠୁ ସ୍କୁଲକୁ ଆଇଲେ ତ କ୍ଲାସ୍ କରିବେ, ନହେଲେ ନାହିଁ ଆଉ।
ପିଲା ଅପେକ୍ଷା କରିଛନ୍ତି ସାର୍ଙ୍କୁ ସତ, ହେଲେ ସାର୍ଙ୍କର ଦେଖା ନାହିଁ। ତେଣୁ ପାଠ ନ ପଢ଼ି ଏମିତି ଅନାଇ ବସିଛନ୍ତି ପିଲା। ସ୍ଥିତି ଏମିତି ହେଉଛି ଯେ ଅନେକ ସମୟରେ ପିଲାମାନେ ପାଠ ନ ପଢ଼ି ଘରକୁ ସେମିତି ଫେରି ଯାଉଛନ୍ତି। ନିୟମ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 9ଟାରେ ଖୋଲିବା କଥା, ହେଲେ ତାହା ବି ହେଉନି। ମୋଟ ଉପରେ ଏଇଠି ସାର୍ଙ୍କୁ ସମସ୍ତଙ୍କର ଅପେକ୍ଷା।
ସାର୍ 10ଟାରେ ଆସନ୍ତି।
ଏଇନେ କେତେ ବାଜିଲାଣି?
10ଟା 10।
ତାହେଲେ କାହିଁ ବସି ଏବେ କ'ଣ କରିବ ଯଦି ନ ଆସିବେ?
ଆମେ ଘରକୁ ପଳେଇବୁ।
ଘରକୁ ପଳେଇବ। ଆଚ୍ଛା, ତମେ ପ୍ରତିଦିନ ଏମିତି ହୁଏ ନା ଆଜି ଏମିତି ସାର୍ ଡେରି କରିଛନ୍ତି?
ଦିନେ ଦିନେ ଏମିତି ହୁଏ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏ ଦୃଶ୍ୟ କେବଳ ଆଜିର କି କାଲିର ନୁହେଁ, ବରଂ ପ୍ରତିଦିନ ଏହି ସ୍କୁଲକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଡେରିରେ ଆସନ୍ତି, ଆଉ ପିଲାଙ୍କ ପାଠପଢ଼ାରେ ଅନେକ କ୍ଷତି ହେଉଛି। ଏହି ବିଦ୍ୟାଳୟରେ 5ଟି ଶ୍ରେଣୀ ପାଇଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ସହକାରୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ହେଲେ ଜଣେ ବି ସଠିକ୍ ସମୟରେ ସ୍କୁଲ ଆସନ୍ତିନି।
ସାର୍ ଆସିନାହାନ୍ତି, ଗେଟ୍ ତ ତାଲା ପଡ଼ିଛି, ଗେଟ୍ ଖୋଲିଲେ ମୁଁ ଯିବି ନା ଆଉ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲାବେଳେ 10ଟା 20 ମିନିଟ୍ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଦେଇ ଓ ସହକାରୀ ଶିକ୍ଷକ ଅଶୋକ ସାମଲ ତର ତର ହୋଇ ସ୍କୁଲ ଆସି ଗେଟ୍ ଖୋଲିଥିଲେ। ହେଲେ ଆମ କ୍ୟାମେରା ଦେଖି ଦୁହେଁ ହଡ଼ବଡ଼େଇ ଗଲେ। ରାସ୍ତାରେ ଆସିବା ବେଳେ କାଦୁଅରେ ପଡ଼ିଯିବାରୁ ଟିକେ ଡେରି ହୋଇଗଲା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଥିବା ବେଳେ ଦୂର ବାଟରୁ ଆସୁଛି, ସେଥିପାଇଁ ଟିକେ ଡେରି ହୋଇଗଲା ବୋଲି ସହକାରୀ ଶିକ୍ଷକ ସଫେଇ ଦେଇଥିଲେ।
10ଟା 15 ହେଲା, ମୋର ଟିକେ ରାସ୍ତା ଏତେ କାଦୁଅ ଯେ ଏ ଗାଡ଼ିରୁ ମୁଁ ପଡ଼ିଗଲି। ସେଇଠି କାଦୁଅ ଗୋଡ଼ ଫୋଡ଼ ସବୁ ହେଇଛି, ଗାଡ଼ି କାଦୁଅ, ସେଠି ମୋତେ 10 ମିନିଟ୍ ଲେଟ୍ ହେଇଗଲା।
ଆଉ ଅନ୍ୟ ସାର୍ ତାହେଲେ କାହିଁ ଡେରି କଲେ? ଯଦି ଆପଣଙ୍କର ଯଦି କାଦୁଅରେ ପଡ଼ିଗଲେ, ସିଏ କ'ଣ କାଦୁଅରେ ପଡ଼ିଗଲେ?
ସାର୍ ଟିକେ ସେ ଦୂରରୁ ଆସିଲେ ତ କ'ଣ ତାଙ୍କର ଲେଟ୍ ହେଇଥିବ, ମୁଁ ଜାଣିନି। ଏ ଦେଖୁନାହାନ୍ତି ଆପଣ, ଦେଖନ୍ତୁ।
ନାଇଁ, ଆପଣ ଏମିତି ସବୁ ପିଲାମାନେ ଅଭିଯୋଗ କରୁଛନ୍ତି, ଆପଣ ସବୁବେଳେ ଏମିତି 10ଟା ପରେ ଆସୁଛନ୍ତି।
ନା, ନା। ଶୁଣନ୍ତୁ, ମୋ ଗୋଡ଼ ଫୋଡ଼ ହେଇ ଦେଖୁନାହାନ୍ତି, କାଦୁଅ, ମୁଁ ପଡ଼ିକିରି ଆସିଛି।
ମାନେ ପୁରା ଇଏ ଠିକ୍ ଟାଇମ୍ରେ ଆସେ। ଆଜି ଟିକେ ସାର୍ ମୁଁ ଟିକେ ଦୂରରେ ଆସିଲି ତ, 15 କିଲୋମିଟର ଦୂରରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ସାର୍।
ତେବେ ଏ ଘଟଣା ଆଜି କି କାଲିର ନୁହେଁ, ବରଂ ପ୍ରତ୍ୟେକ ଦିନ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅସ୍ତରଙ୍ଗ ସିଡିପିଓ କହିଛନ୍ତି।
ମୁଁ ଇନକ୍ୱାରି କରି ଦେଖିବି। ଆମର ତ 9ଟାରେ ଖୋଲିବା କଥା, ଆଉ କ'ଣ ପାଇଁ ଖୋଲିନି ଅଙ୍ଗନବାଡ଼ି ୱାର୍କର, ସେଟା ସୁପରଭାଇଜରଙ୍କୁ ପଠାଇ ଇନକ୍ୱାରି କରିବି। ତାପରେ ଯାହା ଆକ୍ସନ୍ ନେବା କଥା ନେବି ତା ଉପରେ। ଆଉ ସେ ସୁପରଭାଇଜର ଆମର ଇନକ୍ୱାରି କରିବ, ଆଉ କ'ଣ ପାଇଁ ବନ୍ଦ କରୁଛି, ତାର କ'ଣ ପ୍ରୋବ୍ଲେମ୍ ଅଛି ଦେଖିବ, ସେ ଇନକ୍ୱାରି କରିବ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।